ରାଜ୍ୟ କ୍ୟାବିନେଟ୍ରେ ପାଞ୍ଚଟି ପ୍ରସ୍ତାବକୁ ମୋହର ବାଜିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିଲା କ୍ୟାବିନେଟ୍ ବୈଠକ। ପ୍ରଥମ ପ୍ରସ୍ତାବ ଭାବେ ରାଜ୍ୟରେ ଏଆଇ ମିଶନ ଏବଂ ଏଆଇ ସେଲ୍ ଲାଗୁ ହେବ। ଜୋରନ୍ଦାରେ ମହିମା ଗାଦି ନିର୍ମାଣ କରାଯିବ। ଏଥିପାଇଁ ରାଜ୍ୟ ସରକାର 171 କୋଟି ଟଙ୍କାର ଟେଣ୍ଡରକୁ ମଞ୍ଜୁରୀ ଦେଇଛନ୍ତି। 36 ମାସ ମଧ୍ୟରେ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କ୍ୟାବିନେଟ୍ରେ ଏଆଇ ନୀତିକୁ ଅନୁମୋଦନ କରାଯାଇଛି। ଏଆଇ କ୍ଷେତ୍ରରେ ଷ୍ଟାର୍ଟଅପକୁ ପ୍ରୋତ୍ସାହନ ଦିଆଯିବ। ମଜବୁତ ହେବ ଓଡ଼ିଶା ଚକ୍ଷୁ ଚିକିତ୍ସା ସେବା। ଏଥିରେ ଅଧିକ ନିଯୁକ୍ତି ଦିଆଯିବା ଉପରେ ଗୁରୁତ୍ୱ ଦିଆଯାଇଛି। ମୌସୁମୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଆଜି ଚାରି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହା ବାଦ ଅନ୍ୟ ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 31 ତାରିଖ ଯାଏ ପ୍ରବଳ ବର୍ଷା ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ତେବେ ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ସକ୍ରିୟ ରହିଛି। ଜୟଦେବ ବିହାର ନନ୍ଦନକାନନ ବାମପାର୍ଶ୍ୱ ସମାନ୍ତରାଳ ରାସ୍ତା କାମ ଆଉ ପାଦେ ଆଗେଇଛି। ଏହି 200 ଫୁଟିଆ ରାସ୍ତା ନକ୍ସାରେ କୌଣସି ପରିବର୍ତ୍ତନ ହେବ ନାହିଁ। ସାଲିଆସାହି ଭିତରେ ହିଁ ଯିବ। ପ୍ରଭାବିତ ହେବାକୁ ଥିବା 27 ଘରୋଇ ଜମି ମାଲିକଙ୍କୁ କ୍ଷତିପୂରଣ ବାବଦରେ 100 କୋଟିରୁ ଅଧିକ ଟଙ୍କା ଦିଆସରିଛି। ସେମାନେ ପୂର୍ତ୍ତ ବିଭାଗକୁ ଜମି ହସ୍ତାନ୍ତର କରିଥିବାରୁ ଆଉ 10ରୁ 15 ଦିନ ମଧ୍ୟରେ 27ଟି ଯାକ ଘର ଭାଙ୍ଗିବାକୁ ରୂପରେଖ ପ୍ରସ୍ତୁତ ହୋଇଛି। ଅନ୍ୟପଟେ ସାଲିଆସାହିରେ ପ୍ରଭାବିତ ହେବାକୁ ଥିବା ବସ୍ତି ବାସିନ୍ଦାଙ୍କୁ କ୍ଷତିପୂରଣ ସହ ଥଇଥାନ ଦିଗରେ ମଧ୍ୟ ପଦକ୍ଷେପ ନିଆଯାଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କ ସହ ସାକ୍ଷାତ କରିଛନ୍ତି। ସାକ୍ଷାତ ସମୟରେ ସମ୍ବଲପୁର ଚିଡ଼ିଆଖାନାର ଉନ୍ନତିକରଣ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏଥିସହ ଦେବ୍ରିଗଡ଼ ବନ୍ୟପ୍ରାଣୀ ଅଭୟାରଣ୍ୟକୁ ବ୍ୟାଘ୍ର ସଂରକ୍ଷଣ ମାନ୍ୟତା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ସେ କହିଛନ୍ତି, ଏହାଦ୍ୱାରା ଅଞ୍ଚଳରେ ବାଘ ସଂରକ୍ଷଣକୁ ପ୍ରୋତ୍ସାହିତ କରାଯାଇପାରିବ ଏବଂ ପର୍ଯ୍ୟଟନର ବିକାଶ ହେବ। ସମ୍ବଲପୁର ଚିଡ଼ିଆଖାନା ପରିଦର୍ଶନ ସମୟରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମିଳିତ ପ୍ରୟାସରେ ସମ୍ବଲପୁର ଚିଡ଼ିଆଖାନାକୁ ଓଡ଼ିଶାର ଦ୍ୱିତୀୟ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଭାବରେ ବିକଶିତ କରିବାର ଯୋଜନା ଘୋଷଣା କରିବାର 4 ଦିନ ପରେ ପରିବେଶ ମନ୍ତ୍ରୀଙ୍କୁ ଧର୍ମେନ୍ଦ୍ର ଭେଟିଛନ୍ତି। ଗତକାଲି ରାଜ୍ୟରେ ଚାରି ଜଣ ଏବଂ ଆଜି ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ରାପିଡ୍ ଆଣ୍ଟିଜେନ୍ ପରୀକ୍ଷାରେ ଏମାନେ ସଂକ୍ରମିତ ଥିବା ସ୍ପଷ୍ଟ ହୋଇଛି। ଫଳରେ ରାଜ୍ୟରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 6କୁ ବୃଦ୍ଧି ପାଇଛି। ତହିଁରୁ ପାଞ୍ଚ ଜଣ ଘରୋଇ ଏବଂ ଜଣେ ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତକାଲି ଚାରି ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ସେମାନଙ୍କ ମଧ୍ୟରେ ତିନି ଜଣ ପୁରୁଷ ଏବଂ ଜଣେ ମହିଳା। ସେହିପରି ଆଜି ଏକ ଘରୋଇ ଲ୍ୟାବ୍ରେ ଜଣେ ବ୍ୟକ୍ତି ପରୀକ୍ଷା କରିଥିଲେ ଏବଂ ତାଙ୍କ ନମୁନା ମଧ୍ୟ ପଜିଟିଭ ଆସିଛି। କୃଷକଙ୍କୁ ବଡ଼ ଉପହାର ଦେଲେ ମୋଦି ସରକାର। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯାହା ବିଷୟରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେ କହିଛନ୍ତି ଯେ 2025-26 ଖରିଫ ଋତୁ ପାଇଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପିକୁ 69 ଟଙ୍କା ବୃଦ୍ଧି କରି 2369 ଟଙ୍କା କରିବାକୁ ମଞ୍ଜୁରୀ ଦେଇଛନ୍ତି। ଏଥିପାଇଁ 2,07,000 କୋଟି ଟଙ୍କା ଖର୍ଚ୍ଚ ହେବା ନେଇ ସୂଚନା ରହିଛି। ପ୍ରତ୍ୟେକ ଫସଲ ପାଇଁ ଖର୍ଚ୍ଚ ସହିତ 50% ହିସାବରେ ନିଆଯାଇଛି। ଆନ୍ତଃ ସେବା ସଂଗଠନର ପ୍ରଭାବଶାଳୀ କମାଣ୍ଡ ନିୟନ୍ତ୍ରଣ ଏବଂ ଦକ୍ଷ କାର୍ଯ୍ୟକାରିତାକୁ ସୁନିଶ୍ଚିତ କରିବା ପାଇଁ କେନ୍ଦ୍ର ସରକାର ତିନି ସେନା, ସ୍ଥଳସେନା, ନୌସେନା ଏବଂ ବାୟୁସେନାରେ ୟୁନିଫାଏଡ୍ କମାଣ୍ଡ ପାଇଁ ନୂତନ ବିଜ୍ଞପ୍ତି ଜାରି କରିଛନ୍ତି। ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ମେ 27ରୁ ଏହି ନିୟମ ଲାଗୁ ହୋଇଥିବା ବିଜ୍ଞପ୍ତି ପ୍ରକାଶ ପାଇଛି। ଆନ୍ତଃ ସେବା ସଂଗଠନ ଆଇନ 2023 ଅଧୀନରେ ଏହି ନିୟମ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହା ସଶସ୍ତ୍ର ବାହିନୀରେ ଅଧିକ ସହଯୋଗ ଏବଂ କମାଣ୍ଡ ଦକ୍ଷତା ବୃଦ୍ଧି କରିବ। ପହଲଗାମ ଆକ୍ରମଣ ପରେ ସଶସ୍ତ୍ର ବାହିନୀ ଆତଙ୍କବାଦ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ତୀବ୍ର କରିଛି। ଏଥିସହିତ କାଶ୍ମୀରର ସୋପିଆନରେ ସେନା, ପୋଲିସ ଏବଂ ସିଆର୍ପିଏଫ୍ର ମିଳିତ ଅପରେସନରେ ଦୁଇ ଜଣ ଲସ୍କର ଏ ତୈବା ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ଆତଙ୍କବାଦୀଙ୍କୁ ଧରାଯିବା ସହ ଦୁଇଟି AK-56 rifle, ଚାରୋଟି ମାଗାଜିନ୍, ଦୁଇଟି ହାତ ଗ୍ରେନେଡ୍ ଆଦି ଉଦ୍ଧାର କରାଯାଇଥିଲା। 5400 ଟଙ୍କା ମୂଲ୍ୟର ନଗଦ ଟଙ୍କା ସହିତ ଏକ ଆଧାର କାର୍ଡ ମଧ୍ୟ ଉଦ୍ଧାର କରାଯାଇଥିଲା। ସୋପିଆନର ବାସ୍କୁଚେନ୍ ଇସାମ ସାହିବରେ ସେନାର 44 ଆର୍ଆର୍, ପୋଲିସ ଏବଂ 178 ସିଆର୍ପିଏଫ୍ ଦ୍ୱାରା ଅପରେସନ କରାଯାଇଥିଲା। ଚାରୋଟି ରାଜ୍ୟରେ ପୁଣି ମକଡ୍ରିଲ୍ କରିବାକୁ ପ୍ରସ୍ତୁତ ହେଉଛି ସେନା। ମାର୍ଚ୍ଚ 22 ତାରିଖରେ ପହଲଗାମ ଆତଙ୍କୀ ଆକ୍ରମଣ ପରେ ଗତ ମେ 7 ତାରିଖରେ ପାକିସ୍ତାନ ସହ ସଂଲଗ୍ନ ଚାରୋଟି ରାଜ୍ୟରେ ମକଡ୍ରିଲ୍ କରିବାକୁ ଯୋଜନା ରହିଥିଲା। ଏହି ସମୟରେ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଉଛି। ରାଜସ୍ଥାନ, ଗୁଜରାଟ, ପଞ୍ଜାବ ଏବଂ ଜମ୍ମୁ କାଶ୍ମୀରରେ ଏହି ମକଡ୍ରିଲ୍ କରାଯିବ। ଯେଉଁ ଗାଁଗୁଡ଼ିକ ପାକିସ୍ତାନ ସୀମାକୁ ଲାଗିଛି, ବିଶେଷ କରି ସେହି ସବୁ ଗାଁଗୁଡ଼ିକ ସତର୍କ ରହିବାକୁ କୁହାଯାଇଛି। ଭାଙ୍ଗିଲା ଟ୍ରମ୍ପ ଏଲନ୍ ମସ୍କଙ୍କ ଯୋଡ଼ି। ଟ୍ରମ୍ପ ପ୍ରଶାସନରୁ ଇସ୍ତଫା ଦେଲେ କୋଟିପତି ବ୍ୟବସାୟୀ ଏଲନ୍ ମସ୍କ।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସର୍ବୋଚ୍ଚ ପରାମର୍ଶଦାତା ପଦରୁ ସେ ଇସ୍ତଫା ଦେଇଛନ୍ତି। ଏନେଇ ନିଜେ ଏକ୍ସରେ ସୂଚନା ଦେଇଛନ୍ତି ଏଲନ୍ ମସ୍କ। ଏଲନ୍ ମସ୍କ ଟ୍ରମ୍ପ ସରକାରରେ ଡିଓଜିଇ ମୁଖ୍ୟ ପଦବୀରେ ଥିଲେ। ଏନେଇ ସେ କହିଛନ୍ତି ଯେ ଆମେରିକା ସରକାରଙ୍କ ଜଣେ ସ୍ୱତନ୍ତ୍ର କର୍ମଚାରୀ ଭାବରେ ମୋର କାର୍ଯ୍ୟକାଳ ଶେଷ ହୋଇଛି। ଡିଓଜିଇ ମିଶନ ସମୟ କ୍ରମେ ଶକ୍ତିଶାଳୀ ହେବା ସହ ସରକାରରେ ଏକ ଜୀବନଶୈଳୀ ସାଜିବ। ନିକଟରେ ଟ୍ରମ୍ପଙ୍କ ବଜେଟ୍ ବିଲ୍କୁ ସମାଲୋଚନା କରିଥିଲେ ଏଲନ୍ ମସ୍କ। ବଜେଟ୍ ବିଲ୍କୁ ସମାଲୋଚନା କରିବା ପରେ ସେ ଟ୍ରମ୍ପ ପ୍ରଶାସନରୁ ଇସ୍ତଫା ଦେଇଛନ୍ତି।